ରାଜ୍ୟର ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବନ୍ୟା କଣ୍ଟ୍ରୋଲ ରୁମ୍ରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ନେଇ ହେବ ଆଲୋଚନା। ଉପରମୁଣ୍ଡରେ ବର୍ଷା ପାଇଁ ହୀରାକୁଦର ଜଳସ୍ତର ବୃଦ୍ଧି। 625 ଫୁଟକୁ ବୃଦ୍ଧି ପାଇଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଜଳଭଣ୍ଡାରରୁ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଆସୁଛି ଆଉ ଏକ ଲଘୁଚାପ। 19 ଅଗଷ୍ଟ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ମୌସୁମୀ ସକ୍ରିୟ ଥିବାରୁ 17 ଓ 18 ପ୍ରବଳ ବର୍ଷା। ଆଜି ବିହାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସୂତ୍ର ଅନୁସାରେ ଜେଡିୟୁରୁ 11, ଆରଜେଡିରୁ 12 ଓ କଂଗ୍ରେସର 2 ବିଧାୟକ ହେବେ ମନ୍ତ୍ରୀ। ଦିନ 11:30ରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ସମାରୋହ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ଦିଲ୍ଲୀର ସଦୈବ ଅଟଳ ସ୍ମୃତି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା। କାଶ୍ମୀରରେ ଦୁଇଟି ସ୍ଥାନରେ ଗ୍ରେନେଡ୍ ଆକ୍ରମଣ। ଶ୍ରୀନଗର ପୋଲିସ କଣ୍ଟ୍ରୋଲ ରୁମ୍କୁ ଗ୍ରେନେଡ୍ ଫିଙ୍ଗିଲେ ଆତଙ୍କବାଦୀ। ଜଣେ ଯବାନ ଆହତ। ସେପଟେ ବଡ଼ଗାମରେ ଗ୍ରେନେଡ୍ ଆକ୍ରମଣରେ ଜଣେ ସାଧାରଣ ନାଗରିକ ଆହତ। ସର୍ଚ୍ଚ ଅପରେସନ ଜାରି।